ବେଳା ଖଳା।
500 ଟଙ୍କା ଅଧିକ।
500 ଟଙ୍କା ଭାବିଦବ ମାନେ ନା ବେ, ଦାନରେ ପଳେଇଲା।
ଏ ଆଗ ଏଇ ଯୋଉ ଟିକେ ପେଲୁ।
ସାଙ୍ଗମାନେ, ଏରିଆ ଦେଖନ୍ତୁ, ବୋବାଲ ଏରିଆ। ସ୍ପେଶାଲ ଜିନିଷଟା ପଡ଼ିଛି ଆଉ ସ୍ପେଶାଲ ଜିନିଷଟା ପଡ଼ିଲା ଆଉ।
ପୁରା କଳା ବାବା ହେଇଯିବେ ବମ୍ ବମ୍ ବଳା।
ଅଜା ପିଇବା।
ଅଜା ବା କହୁଛନ୍ତି ମୁଁ ପିଇବିନି, ପିଇଲେ ଆଇକି ସମ୍ଭାଳିବ କିଏ?
ମୋ ଭାଇ।
ଅନଲାଇନ ତମର ଖଟା।
Salad salad salad.
ନଟିଆର ମେନ୍ ଆଇଟମଟା ଆଉ।
ଆମ ବାପା ପ୍ୟାଣ୍ଟକୁ ଦେଖିଲଣି କି? କୋଉ ପ୍ୟାଣ୍ଟ ଫିତା ଲଗା ପ୍ୟାଣ୍ଟ ପିନ୍ଧିଛନ୍ତି?
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମା ଆସିଲା ଭିଡ଼ିଓରେ। ମଝିରେ ଗୋଟେ ଦିନ ଆସିଥିଲୁ ବୋଧେ, ଟିକେ ନାକୁ ପଳେଇ ଆସିଥିଲା।
ପଳେଇ ଆସିଥିଲି।
ଆମେ ସେଦିନ ଯୋଉ ଯାଉଥିଲେ ଭାଇନାଙ୍କ ବାହାଘର ପ୍ରୋଗ୍ରାମ ଥିଲା ସେଇଦିନ।
ହଁ, ଆସିଥିଲି ଟିକେ।
ନା, ଏବେ ସାଙ୍ଗମାନେ ସମୟ ପାଖାପାଖି କେତେଟା? 11:40। ଏବେ ଉଠା ହେଇକି ଗାଧୁଆ ପାଧୁଆ ହେଇକି ଖିଆପିଆ ହେଲା, କାହିଁକିନା ଦେଖିଥିବେ ପୂର୍ବ ଭିଡ଼ିଓରେ ପ୍ରୋଗ୍ରାମ ଥିଲା। ସେପଟୁ ଆସି ଘରେ ପହଞ୍ଚିଲା ବେଳକୁ 2ଟା 2:30, କାହିଁକିନା ବାଟରେ କୁହୁଡ଼ି ପଡ଼ିଗଲା ନା କ'ଣ?
କୁହୁଡ଼ି ତ ପ୍ରବଳ ଆଉ।
ହଁ, କୁହୁଡ଼ି ପଡ଼ିଗଲା। କୁହୁଡ଼ିରେ ଆସିକି ଘରେ ପହଞ୍ଚି ଶୋଇଲା ବେଳକୁ 3ଟା।
3ଟା।
ଆଉ 3ଟାରେ ଶୋଇଲେ ଉଠିବ କେତେବେଳେ ଗୋଟେ ମଣିଷ? 10ଟା 8:30 ବେଳକୁ ଉଠା ହେଲା, ଗାଧେଇ ପାଧେଇ ଏରେ ଜଳଖିଆ ଖିଆ ହେଉଛି। ଆଉ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା, ତ ସେମିତି ସପୋର୍ଟ ରଖନ୍ତୁ। ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ଏବେ ମୁଁ ଗୋଟେ ବାହାରିଛି ଗୋଟେ କାମରେ। କାମରେ କ'ଣ, ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ବୁଝି ସାରିବେଣି, ତଥାପି ଟିକେ କହିଦେଉଛି। ଯିବା ନଟିଆ ଘରକୁ, ନଟିଆ ଏ ସରି, ନଟିଆ ଘରକୁ କହୁଛି, ନଟିଆ ମାମୁଁ ଘରକୁ।
ନଟିଆ ମାମୁଁ ଘରକୁ ଯିବା।
କାହିଁକିନା ଆଜି ନଟିଆ ମାମୁଁ ଘରେ ଗୋଟେ ଆୟୋଜନ ହେଇଛି ତ ଗୋଟେ ଭୋଜିର। ଭୋଜି କ'ଣ?
ବାଗଲପୁର?
ହଁ, ମୁକ୍ତେଶ୍ୱରଙ୍କ ମନ୍ଦିରରେ ରୋଷେଇ ଟିକେ ହଉଛି। କ'ଣ ତାଙ୍କର ଯାଚିଥିଲେ?
ମୁକ୍ତେଶ୍ୱର ମନ୍ଦିରରେ କଣ ଯାଚିଥିଲେ?
ହଁ, ରୋଷେଇ ଟିକେ ହଉଛି। ନଟିଆ ଅଜା ନିମନ୍ତ୍ରଣ କରିଛନ୍ତି। କହିଲେ ଟିକି ପୁଅ, ତୁ ଆଉ ନଟ। ନଟ ତ ମାମୁଁ ଘର କଥା ସେ ଆଗରେ ପଳେଇଲାଣି। ଟିକି ପୁଅର ତୋର ଯାହାହେଲେ ଯାଇକି ପହଞ୍ଚିବ। ତେଣୁକରି ହେଲେ ବାହାରିବା ଆଉ।
ଗୋଟେ କଥା ମୋର ମନେ ରଖିବୁ, ସେଠିକା ଯୋଉ ଭାଙ୍ଗଟା ପ୍ରବଳ ତାର ହଉଛି ନିଶା। ସେ ଯୋଉ ପଣା ଦେବେ, ତୁ ଜମା ପିଇବୁନି, ଖାଲି ଏମିତି ଛୁଇଁ ଦେଇ ମୁଣ୍ଡ ମାରିଦେବୁ।
ନା, ମୁଁ ଜାଣିଛି ମହାଦେବଙ୍କ ମାତ୍ରେ ହିଁ ଭାଙ୍ଗ।
ନାଇଁ, ସେଠା ଭାଙ୍ଗ ସବୁଠୁ ବେଶୀ।
ଇଏ ନା।
ହଁ।
ମୁଁ ଭାଙ୍ଗ ପିଏନି।
ଗୁପ୍ତେଶ୍ୱର ସେ ଗୁପ୍ତରେ ରହନ୍ତା, ତାଙ୍କ ଭାଙ୍ଗଟା ବହୁତ ଇଏ। ଭାଙ୍ଗ କହିବେ ନାଇଁ ପଡିନି, ତୁ କହିବୁ ନାଇଁ, ସେ କହିବେ ପଡିନି।
ଭାଙ୍ଗ ଭାଙ୍ଗ ପାଟି କି କହିଲୁ?
କିଏ ସେ ଯିଏ ପିଅନ୍ତୁ।
ନଟ। ନଟିଆ ଭାଙ୍ଗ ପାଟି ଆମର।
ନଟିଆ ଭାଙ୍ଗ ପାଟି ଯେ ତତେ କହିବି ଟିକେ ଭୋଗ ପାକ, ତୁ କହିବୁ ନାଇଁ ମୁଁ
ନା, ନା। ମୁଁ ଖାଲି ଟିକେ ଏମିତି ଟିକେ ଜିଭରେ ମାରିଦେଇ ମୁଣ୍ଡରେ ମାରିଦେବ।
ମୁଣ୍ଡ ମାରିଦେବୁ, ଜମା ପିଇବୁନି, ବୁଝିଲୁ?
ତୋ ପାଇଁ ଗୋଟେ ଗ୍ଲାସ ନେଇ ଆସିବା ଆଉ।
ଏ ମୋ ପାଇଁ କାଇଁ ଆଣିବୁ? ମୁଁ ତ ସେ ଠାକୁର ଦେଖିନି।
ମୁଁ ବି ସେ ମନ୍ଦିର ଦେଖିନି, ଆଜି ପ୍ରଥମ। ତ ଚାଲନ୍ତୁ ବାହାରିବା, ଲେଟ୍ ହେଲାଣି। ଟିକୁ ଫୋନ କରିଥିଲି।
ଜମା ମୋ କଥା ମାନିବୁ, ପିଇବୁନି।
ଆରେ ହଁ ବା, ପିଇବିନି। ଟିକି ବୋଉ ଫୋନ କରିଥିଲି, ଟିକି ବୋଉ ବାହାରୁଛି।
କହିବୁ ଟିକେ ପିଅ, ଟିକେ ପିଅ, ତୁ କହିବୁ ନା ନା।
ଯିବା ନା ନା, ମୋ ଦରକାର ନାହିଁ।
କହିବୁ ମୋ ମା ମନା କରିଛି, ଗୁପ୍ତେଶ୍ୱରଙ୍କ ଭାଙ୍ଗ ବହୁତ
ପିଇବାର ନାହିଁ। ପିଇବାର ନାହିଁ କି ଇଏ କରିବାର ନାହିଁ ହେଲା। ତ ଚାଲନ୍ତୁ, କ'ଣ ଚାଲିଛି ସବୁ ପ୍ରୋସେସ୍ ଆଇଟମ୍। ଏପଟେ କ'ଣ ଭାତ ବଇଛି, ଏପଟେ କ'ଣ ଖାଲି କଡ଼େଇ। ବଡ଼ି ଭଜା ହେଇଛି, ସିମ୍ବରାଇରେ ପଡ଼ିବ। ଆରେ ବାବୁ, ଏ ରୁନାନି ପଛରେ ଦୌଡ଼ିଲାଣି ତ। ସିଏ ତା ଘରକୁ ଯିବନି, ଖାଇବନି? ଆଜି ଆଇଟମ୍ ସବୁ କ'ଣ ହଉଛି? ଭାତ, ଡାଲମା, ଆଉ କ'ଣ?
ରାଇ, ଶିମ୍ବ ରାଇ ଆଉ କୋବି ଭଜା।
କୋବି ଭଜା, ଫୁଲକୋବି। ହଁ ହଉ, ତମେ ଚଲାଅ, ମୁଁ ଚାଲିଲି ମନ୍ଦିର। ଆଜି ମନ୍ଦିରରେ ଖାନା ପିନା। ଆଉ ବାବୁକୁ ନବା?
କାଇଁ ଖରା ନବ?
ହଁ।
ଦୂର ବାଟ ବୋଧେ।
ହଁ, ଦୂର ବାଟ ମାନେ ସୁନିଲି ମାମୁଁ ଘର ତ ଏଇଠୁ 7-8 କିଲୋମିଟର ହବ।
ଖାଇବେନି, ନ ଖାଇବେନି, ପଡ଼ି ପଡ଼ିକି ଯିବ।
କ'ଣ କହୁଛ?
ତମେ ଏଇଲେ ଯିବ ବୋଧେ?
ଏଇ ସାଙ୍ଗେ ସାଙ୍ଗେ ବାହାରିଲୁ। ହଁ ହଉ, ତାହେଲେ ତାକୁ ନଜର ରଖିଥିବୁ ବେବି, ନଜର ରଖିଥିବୁ। ହଁ, ମୁଁ ଆସୁଛି। ଠିକ ଯିବା, ରେଡ଼ି, ଚାଲ।
ଟିକେ ଟିକେ କଣ ଉପରେ ଛାଡ଼ିଦେଲା।
ହଁ।
ଇଏ ପୁରା ମାନେ ଅଧା ମିଲି।
ଟିକି ପୁଅର ମୋର ସାଙ୍ଗମାନେ, ଛାଡ଼ ଆଉ କ'ଣ କହିବି, ଲସ୍ କରିଦେଲି। ତାର 250, ମୋର 250 ନା କ'ଣ? ମୁଁ ଗୋଟେ ଫୋନ୍ ପାଇଁ କଭର୍ ଆଣିଥିଲି ଏଇ 4-5 ଦିନ ତଳେ, ତା କନା ଛାଡ଼ିଗଲା ଭିତରୁ। ଆଉ ଟିକି ପୁଅ ଗୋଟେ ଗ୍ଲାସ୍ ଗାର୍ଡ଼ ପକେଇଥିଲା ତା ଫୋନ୍ରେ, ସେ ଗ୍ଲାସ୍ ଗାର୍ଡ଼ ଫାଳକୁ ଉଠିଗଲା। ତାର 250 ନେଇଥିଲା, ମୋର 250, ତୋର 200, 250 250। ବେଳା ଖଳା।
500 ଟଙ୍କା ଅଧିକ।
500 ଟଙ୍କା ଭାବିଦବ ମାନେ ନା ବେ, ଦାନରେ ପଳେଇଲା, ଆଉ କ'ଣ କରିବ? ସାଙ୍ଗମାନେ, ଏବେ ବାହାରିଲୁ ଗାଁରୁ ହେଲା। ନଟିଆ ଆରିଆ ଆଗରେ ପଳେଇଛନ୍ତି। ଆଁ ନଟିଆ, ତା ମାମା, ଶିବୁନା ସବୁ ଆଗରେ ପଳେଇଛନ୍ତି। ବାକି ଅନିଲ ତାର ପଛରେ ଯିବ ଆଉ କ'ଣ କାମ ଥିଲା ସାରିକି ଯିବ। ଆଉ ଆମେ ତ ମନ୍ଦିର ଦେଖିନୁ, ଚାଲ ନଟିଆ ବାଟରେ ଫୋନ୍ କରିବା। ଆଁ।
ଚାଲ।
ମାମୁଁ ଯିବା।
ମାମୁଁଟି।
ତାହେଲେ ଏଇପଟେ ପଳେଇବା।
ସିଏ ଆସିଛି କିରେ? ସେଠି ହେଇଛି।
ସେ ମନ୍ଦିରଠୁ ଲୋକ
ଆଉ ତାହେଲେ ସେପଟେ କାହିଁ ଯିବା? ଏଇପଟେ ଚାଲୁନ, ଅଠା ଧରିକି ପଳେଇବା। ହଁ, ଡାଇରେକ୍ଟ ବାହାରି ହେଇଠି ସେ ଉଠିବା। ଆଉ ଚାଲ। ସାଇକେଲ ଛୁଆ ଦେଖିକି ଆଉ ଚଲେଇ ପାରନ୍ତି। ପାଗେଲା। କଣ ସିନ୍ଦୁର କଲି ମାରି ପୁରା ବାବା।
ଭୋଳା ବାବାଙ୍କର ଆଜି ମନ୍ଦିରରେ ହଉଛି ରୋଷେଇବାସ। ଏଇନା ଗଲେ ପଣାଟା ହବ।
ମୋ ଜେଜେମା ମୋର କହିକି ପଠେଇଛି, କହିଲା ମୁକ୍ତେଶ୍ୱରଙ୍କର ଭାଙ୍ଗ
ବଡି ଗରମ ପୁରା।
ହଁ।
ମାରିବା।
ଆଉ ତୁ ଜମା ଖାଇବୁନି। ମୁଁ କହିଲି ନା, ମୁଁ ସେଟା ଖାଏନି।
ଖାଇ ତିଆରି ହବ। ମୁଁ କ୍ଷୀର ପାଇଁ ଆଇଥିଲି।
ତୋ ପାଇଁ ଭଲ।
କ୍ଷୀର ମୁଁ ଗାଡି ଡିକିରେ ଥୋଇଛି।
ନା, ମୁଁ ସେ କଥା କହିଲି ବା ମାକୁ, ମୁଁ କହିଲି ନଟିଆର ଆଗ।
ମୋର ପ୍ରିୟ ଜିନିଷ ପ୍ରଭୁ, ସେଇଠି ମୁଣ୍ଡିଆ ମାରି ଗଡ଼ିଦେବି, ପେଟରେ ପକେଇକି ଆଜି ବୁଡୁଥିବି ଖାଲି।
ଆଜି ତାହେଲେ ସାଢେ ଯିବାର ନାହିଁ, ବାଲପାନ ହାଟକୁ ଯିବାର ନାହିଁ?
ବାଲନା, ହଁ, 3ଟା ବେଳକୁ।
ଏଠି ପକେଇବୁନି କି?
ଏଠି ସକାଳ ସମୟ, ସେଠି ରାତି ସମୟ। ସମୟ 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 ନେଇ ଖେଳ ନା କଣ? ମାନେ କଣ ହସିଲେଣି?
ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଲୁ ନଟେ ଭାଇ ମାମୁଁ ଘରେ। ଆଉ ଅଜା କୁଆଡେ ଗଲେ?
ଜେଗା ମୁଣ୍ଡରେ ଗଲେ। ଅଜା ସେଇଠି ବାଟୁଛନ୍ତି, ବଇଛନ୍ତି।
ହଉ ହଉ, ଅଜା ସାଙ୍ଗେ ଗଲେ ଟିକେ କମେଡି ହବ।
କମେଡି ହବ। ଆଁ, ଏଇଠୁ 2 କିଲୋ 2.5 କିଲୋମିଟର।
କୋଉ ପଟେ ଯିବା? ଦୋରମା ଖାଇକି ଯିବା ନା?
ଏଇପଟେ, ଏଇପଟେ ସିଧା।
ଏଇପଟେ ବାଟ ଅଛି।
ଗୋଟେ ରୋଡ ଦୋରବାଙ୍ଗ ଦେଇ ସେଇଠୁ 2 କିଲୋମିଟର।
ହଉ, ଚାଲ। ଫାଇନାଲି ଆସିକି ପହଞ୍ଚିଗଲେ ମନ୍ଦିରରେ, ବାବା ମୁକ୍ତେଶ୍ୱରଙ୍କ ମନ୍ଦିରରେ। ନଟିଆ ଭାଇ କାରରେ ଆଗରେ ପୁରା ଧୂଳି ଉଡେଇକି ଆଉଛି। ଆଉ ଆରେ ଗ୍ଲାସ୍ ଖୋଲିଲୁ।
ମୁଁ କହିଲି I ଦି ପ୍ୟାକ ପଣା ମାରିଦବା, ରେଡି।
ନା, ତତେ କଣ ଦେଖାଯାଉନି?
ଆଇର ଅଜା।
ନା, ଆମେ ପଛରେ ଆଉଛୁ, ତୁ କେଡ଼େ ଜୋରେ ପାଉଡର ଉଡେଇକି ଆଉଛୁ।
ପାଉଡର ସେ ରୋଡ ସେଇଭଳିଆ ଉଡ଼ିବ ଆଉ। ଧଳା ପାଉଡର କଳା ମୁହଁ, କଳା ମୁହଁକୁ ଧଳା।
ହଉ, ଗାଡ଼ି ସାଇଡ୍ କରିବା। ଏଇଟା କୋଉ ଏରିଆରେ ଯାଉଛି? ଏଇଟା କୋଉ ଏରିଆରେ ଯାଉଛି? ଦୋରବାଙ୍ଗ?
ଦୋରବାଙ୍ଗ।
ଏ ଗୁଡ଼ାଏ ବାଟ ହବ।
ଗୋଟେ ଦେଢ କିଲୋମିଟର।
ମାମୁଁ ଘରଠୁ 1.5 କିଲୋମିଟର, 2 କିଲୋମିଟର। 2 କିଲୋମିଟର।
ଏମିତି ତମ ନାଳବନ୍ଧଟା ବୁଲାଣିଟା ତ ଟିକେ ବଙ୍କା ଟଙ୍କା ରହିଯାଉଛି, ଏମିତି ବୁଲି ବୁଲି।
ସାଙ୍ଗମାନେ, ଏରିଆ ଦେଖନ୍ତୁ, ବୋବାଲ ଏରିଆ। ଶାନ୍ତି ଅଛି ରେ ଭାଇ ଏ ଜାଗାରେ ନା?
ଚପଲ ଏଇଟା ରଖ।
ହଁ, ଚାଲ ଚାଲ, ପ୍ରଭୁଙ୍କ ଦର୍ଶନ କରିବା, ତାପରେ ଯୋଉ କଥା। ଏଠି କଥାରେ ଅଛି, ଆଗ ବୃଷଭଙ୍କ ପାଖକୁ ଯାଇକି ତାପରେ ପ୍ରଭୁଙ୍କ ପାଖକୁ ଯିବା। ଆଗ ବୃଷଭ। ଜୟ ପ୍ରଭୁ ମୁକ୍ତେଶ୍ୱର ବାବା ପ୍ରଭୁ। ଆସ। ଶିବୁନା କୁଆଡ଼େ ଯାଇ ଦେଖାଯାଇନି। ଟିକେ ମୁଁ କହିଦେଲି ତ ଟିକେ ପଳେଇଲା ବୃଷଭଙ୍କ ପାଖକୁ। ପ୍ରଭୁ ଜୟ ମୁକ୍ତେଶ୍ୱର ବାବା ପ୍ରଭୁ। ମୁଣ୍ଡିଆ ମାର, ଆସ। ରୋଷେଇବାସ ସବୁ ଚାଲିଛି। ରେଡି। ଆଉ କାଠ ଚୁଲା ରୋଷେଇ, ଭାଇନା ରାନ୍ଧୁଛନ୍ତି। ଆଉ ଶିବୁ, ଆରେ ସାଇ, ରେଡି ତ? ଇଏ ତ ମାଉସୀ କୋଉଠି? ବହୁତ ଦିନ ତଳେ ଦେଖା ହେଇଥିଲା। ଅଜା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କଣ ଭଲଟି?
ଜୟ ଜଗନ୍ନାଥ।
ଆଉ ତମ ସାଙ୍ଗେ ବହୁତ ଦିନ ପରେ ଭେଟ।
ହଁ, ଏକଦମ ବିଡ଼ି ଖାଇସାରିଲେ।
ହାକ୍, ତମେ ଗୋଟେ
ବିଡ଼ିରେ ଆରମ୍ଭ, ବିଡ଼ିରେ ଶେଷ। ମୋ ବିଡ଼ି ଦେଖିଲେ ହେବ ବୟସ।
ବୟସ।
ଆମର ଭୋଜି ହେଇଥିଲା ଯାଇ ତମ ଟୁଙ୍ଗିରେ ଲାଷ୍ଟ ନା?
ହଉ।
ଆଉ ହେଇନି।
ଜରିଟା ଆଇଲୁ।
ବୟସ ଖସିଗଲାଣି ବୋଲି ବିଡ଼ି ଖାଉଛ।
ବୟସ ଖସିକି ପୁରା ତଳ ମୁହାଁ ହେଲାଣି ବୟସ।
ତଳ ମୁହାଁ ହେଲାଣି, ଆଉ ମାନେ କହିବା କଥା ବାଡ଼ି ଆଉ ଯାଉନି।
ନା, ଖାଲି ତୋଡ଼ି ଧରିବା, ବମି ଧରିବା।
ଡଟିଆ ରୋଷେଇ ବାସ ଏଇପଟେ ଚାଲିଛି ବୋଧେ? ଦି ଜଣଙ୍କର।
ଆମର ତାଙ୍କର ସରିଲା, ଆମର ଆରମ୍ଭ ହେଲା।
ପ୍ରଭୁଙ୍କର ମାନେ ଇଏ କଣ, ମାନେ ପ୍ରସିଦ୍ଧ ଭୋଗ କଣ?
ଭୋଗ ଭାଙ୍ଗ ତ।
ହାକ୍। ଆରେ ପ୍ରସିଦ୍ଧ ତାଙ୍କର ଖେଚେଡି କି କଣ ହଉଥାଏ?
ହଁ, ଖେଚେଡି ଅଛି, ଖେଚେଡି ସାଙ୍ଗେ ଭାଙ୍ଗଟା।
ତମର ଆଜି ଆଇଟମ କଣ?
ଖାଇଲେ ହବ।
ତମର ଆଜି ଆଇଟମ କଣ?
ମୋର ଭାଙ୍ଗ।
ହାତ ତେରିକା, ଖାଲି ତ ସେଇ ଭାଙ୍ଗ ଆଉ।
ଭାତ, ଡାଲମା, ଖଟା।
ହଁ, ସେ କଥା କହିବ।
ଖେଚେଡି।
ରେଡି, ସେ କଥା ପଚାରିଲେ ପ୍ରଭୁଙ୍କ ଖେଚେଡିଟା ପ୍ରସିଦ୍ଧ ହେଇଥିବ ଯାହାହେଲେ, କାହିଁକିନା ସବୁ ଜାଗାରେ ଗୋଟେ ଗୋଟେ ଜିନିଷ ଥାଏ ତାଙ୍କର।
ଖେଚେଡିଟା ରହିଯାଇଛି ତ ସେ ଅନୁସାରେ ଚାଲିଛି।
ଆର ଖାଲି ଭାଙ୍ଗ କଥା, ଆଉ କିଛି କଥା ନାହିଁ। ଆଜି କୋଉ ଉପଲକ୍ଷେ ରୋଷେଇଟା ହଉଛି?
ଝିଅର ଥିଲା ତ ଦର୍ଶନ, ସେ ଯୋଉ ମାମୁଙ୍କ ଝିଅଙ୍କର ସେଇ ଉପଲକ୍ଷେ ହଉଛି।
ମାମୁଁ ଝିଅର। ନା ଭାଇନା, ମୁଁ ଦେଖିଲି କାଠ ଚୁଲିରେ ପୁରା ଘାଇଁ ଘାଇକି ରାନ୍ଧୁଛନ୍ତି ଆଉ।
ହଁ।
ନା ରେଡ଼ି ଆଉ। ଯେତେ ତମେ ଯୁଆଡ଼େ ଖାଅ, ମନ୍ଦିର ପ୍ରସାଦ ମନ୍ଦିର ପ୍ରସାଦ।
ସେଇ ଯୋଉ କୁହନ୍ତି ଟେଳା ମାରି ଗଡି ଯାଅ, ବଳା ହେଇକି ବାବା ବଢି ଯାଅ।
କ'ଣ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି?
ନାନୀ ଟିକେ ଫଟୋ ଦେଖିବେ ତ ମାଗିଥିଲେ।
ହଁ, କ୍ୟାମେରାମ୍ୟାନ୍ ରେଡ଼ି ଅଛନ୍ତି ଯେ। ଆରେ ବାପ!
ତଳ ନତ ନା ଫୋନ ନତ?
ସବୁଆଡ଼ୁ ମିଶେଇକି ନଉଛି ଆଉ।
ସାଇଜରେ ନା ଗୋଟେ ଜାଗା ରେଡି। ନାନୀ ଟିକେ ଦେଖି।
ଦେଖି ଦେଖି ଫଟୋଟା କେମିତି ହେଇଛି ଦେଖି। ବୁଲେଇଲୁ, ବୁଲାବେ।
କାମ କରୁଛି, କାମ।
କାମ କରୁଛନ୍ତି।
ହଁ, ରେଡ଼ି। ହଁ, ମୁହଁରେ ସର ଗୁଡ଼ା ଖାଲି ବୋହି ପଡୁଛି ଆଉ।
ସର ବୋଇନି ସେ, ଆଉ ଟିକେ ପରେ ବୋହି ବୋହିରେ ସବୁ କିଛି ରହିବନି, ସବୁ ସର ଲହୁଣୀ।
ଅଜା, କ'ଣ ତମ ନାତି ଦିନକୁ ଦିନ ଝଡ଼ିଗଲାଣି?
ଠେଲା ମେସିନ୍ ଇଞ୍ଜେକ୍ସନ ଖାଉଛି।
ହଁ।
ସେ ଠେଲା ମେସିନ୍ ଇଞ୍ଜେକ୍ସନ ଖାଉଛି।
ଇଞ୍ଜେକ୍ସନଟା ସେଇଭଳିଆ ଦିଆହଉଛି ଆଉ।
ସେ ଗୋଟେ ଠେଲା ମେସିନ୍ ଇଞ୍ଜେକ୍ସନ ଖାଉଛି।
ନାତି ଟିକେ ପ୍ରୋଟିନ୍ ଫୋଟିନ୍ ଦିଅ।
ଠେଲା ମେସିନ୍ ଖାଉଛି ବା।
ଅଜାଘର ଗାଁରେ ଠେଲା ମେଡିସିନ ଅଛନ୍ତି।
ହଁ।
ତାଙ୍କ ଗାଁରେ।
ଆଉ ନାତି ବାହାଘର କଣ କରିଦଉନ ଟିକେ?
ବାହାଘର ହବ ଯେ ସେ ପାଖାପାଖି ପଡିଯାଇଛି ତ।
ବାହାଘର ହବ ଯେ ସେ ଏଇ ସେ ଆଗ ଏଇ ଦିନ ଟିକେ ପେଲୁ।
ତାହେଲେ ତମ ଜିନିଷଟା ଆରମ୍ଭ ହେଲା, ଚାଲିଛି। ଏଇଠି ଦେଖନ୍ତୁ, ଆଇଟମଟା ଥୁଆ ହେଇଛି ନା କଣ?
ପାଖେଇକି ଦେଖେଇଛ ନା ଦୂରେଇକି?
ନା, ପୁରା ପାଖେଇ ଦେଇଛି ନା। ଏଇଠି ବଟା ହେଇନି, ହବ, ପ୍ରୋସେସରେ ଚାଲିଛି। ଭାଇନା ଏପଟେ କଦଳୀ ଫଦଳୀ ଛଡ଼ଉଛନ୍ତି। ପାଗଟା ହେଉଛି ଆଉ। ଏଠି କ୍ଷୀର ଆଉ କଦଳୀ ସବୁ ରେଡ଼ି ହେଇଥୁଆ ହେଇଛି ନା। ଚାଲୁ, ପାଗ ଫଣା ହଉ, ବାଜିବ ଟିକେ ଆଉ।
ବାଜିବ ହେଲେ ପୁରା ବାଜିବ, ଟିକେ ଖାଲି କହିଲେ।
ଆରେ ଭାଇନା, ଗୋଲମରିଚ ସବୁ ପଡ଼ିଲା ନା?
ଗୋଲମରିଚ କେହି ଆଣିନଥିବେ, ଗୋଲମରିଚ ଆମର ପଡ଼ିଛି।
ଏଇ ମନ୍ଦିରରେ ପଡ଼େ ନା? ପାଗ ଯୋଗ ରେଡ଼ି ପୁରା।
ଗୋଲମରିଚ ତାଙ୍କର ଆଣିଥିଲେ, ତମର ନୁହେଁ।
ମୁଁ ପକେଇକି ଆସିଲି ନା ପତିରେ।
ମୁଁ ତ କାଗଜରୁ ବାହାର କଲି ଗୋଲମରିଚ।
ଇଏ ହବ ଜୋରେ। ସ୍ପେଶାଲ ଜିନିଷଟା ପଡ଼ିଛି ଆଉ। ସ୍ପେଶାଲ ଜିନିଷଟା ପଡ଼ିଲା ଆଉ।
ହଁ।
ହୁଁ, ପାଇଦେ ଟିକେ ପ୍ରସାଦ ପ୍ରଭୁଙ୍କର। ତ ଭାଇ ତ ପାଇବ, ସେ ତାକେଇ ଠିଆ ହେଇ ଦେ। ଚାହିଁଲୁ। ଆଁ, ଆଁ, ଆଁ। ଟିକେ ଗୋଳା ନା, ଟିକେ ରହିଯା।
ପୁରା କଳା ବାବା ହେଇଯିବେ ବମ୍ ବମ୍ ବଳା।
ହଉ, ଚାଲୁ ଚାଲୁ।
ସେଇଥିରେ କାହା ଗିଲାସ ଟୋପେ ଥିବ ମାରିଦେ। ଚୁଇଁ ଗିଲା, ଚୁଇଁ ଟିକେ ଦେଇଦେଲେ।
ଆରେ, ତୁ ବୋଉକୁ ଦେଇନୁ ତୋର?
ସେ ଆଉ ଏ ତ ମିଶିଗଲା।
ସାଧା ବାଲା ସବୁ ସାଧା ପିଇଲେ ଏଠି।
ମଉସା ନିଅ।
ବୋପାଲୋ, ତୋର ଟିକେ ଅଧିକ ରଖିବୁ ବୋଧେ। ଟିକିବ ପିଏନି, ତାକୁ ଯାଚୁ କାହିଁକି? ହଁ।
କାଇଁ କଡ଼ା ପିଇଲନି? କଡ଼ା ପିଇବନି? ଏ ମତେ ଦିଅ, ତାକୁ ଦେଲନି? ପିଇବେନି?
ସେ କୋଉ ରେଟ୍ରେ ପିଉଛି ଦେଖ।
କଡ଼ା।
ଆରେ ଆସ୍ତେ ପି।
ମତେ ଅଛି ବା, କେତେ ଅଛି? ମତେ ଦେଲ।
ଟେଷ୍ଟି।
ମହୁ।
ଆଉ ତମ ଅଜା ଟିକେ ଦେଲନି।
ଅଜା ହସିବେ ଆଇର।
ଅଜା, ଆଉ ତମେ ଟିକେ ନେଲନି କଣ? ଆଉ ତମେ ତମ ଭଳିଆ ଲୋକ, ତମେ ସାଧା ପିଇବା କଥା। ହଁ, ଅଜା ଶୁଣି ଦୌଡ଼ିଲେଣି। କାଇଁ, ତମେ ରାଧା ପିଇବନି କି? ତାର କାମରେ ପୁରା ବ୍ୟସ୍ତ। ଆଇଁକି ଟିକେ ଦେଇଦେଲନି, ଆଇଁକି ଟିକେ ଦେଇଦେଲନି।
ଆଇର ବନ୍ଦ ହେଇଯିବ ବା।
ଏରେ ବୋପାଲ, ଇଏ କଣ ଖଟା ପାଇଁ ଚାଲିଛି ବୋଧେ ଆୟୋଜନ? ସେପଟେ ଡାଲମା ପାଇଁ କଟା ହେଇକି ହେଇଛି। ଚାଲୁ, ଆଉ ଟିକେ ଅଜାଙ୍କୁ ଟିକେ ସହଯୋଗ କରୁନୁ।
ଅଜା ପିଇବା।
ଅଜା ବା କହୁଛନ୍ତି ମୁଁ ପିଇବିନି, ପିଇଲେ ଆଇକି ସମ୍ଭାଳିବ କିଏ?
ହଁ, ମୋ ଭାଇ ମନେ ପଇଲା। ହଁ, ମୋ ଭାଇ ପଡିଗଲା ଲୋ।
ତୋର ହେଲାଟି ରେ? କେତେ ଗ୍ଲାସ? 2 ଗ୍ଲାସ।
ମୁଁ ଧୋଇକି ପିଇଦେଲି ବାଲ୍ଟି, ଦେଖୁନା କିଛି ନାହିଁ।
କିଏ କିଏ ଚିହ୍ନିଛୁ? ତାକୁ ଟିକେ ଦେଲନି।
ଦେଲା ବେଳକୁ ଗୋଳା ସରିଲାଣି ବା।
ତୁ ଗୋଳା ପିଇଦେ। ଇଏ ଭାଙ୍ଗ ଯିଏ ପିଇବ ନା।
ସିଏ କଲର ପୁରା ନେଳିଆ ହେଇଗଲା, ଆଉ କଣ ତାକୁ ପିଇବ?
ଏ ଭାଙ୍ଗ ଯିଏ ଥରେ ପିଇବ।
ହଁ, ଇଏ ହଉଛି ମୁକ୍ତେଶ୍ୱରଙ୍କ ଭାଙ୍ଗ।
ହଁ।
ହଁ, ଓଡ଼ିଶା ପ୍ରସିଦ୍ଧ ମହାଦେବ ଇଏ।
ଆଇର ମୋର ଗୋଟେ।
ଆଇ ନାତିଙ୍କର ହେଇଯାଇଛି ପଣା।
ଆଇ ପଣା, ମୁଁ ପଣା, ସବୁ ପଣା।
ଆଇକି ଦେଇ ଦେଇଛ।
ସମସ୍ତେ ପଣା ଖାଲି। ଯିଏ ହସିଲା ସେ ଜୁନି ମାସ ହସିଲାଣି। ଏ ସେଠି ମାଇଁ ହସିଲାଣି, ଏଠି ମାଉସୀ ହସୁଛି ବସିକି। ହସ ନା।
ଆଇ ପିଇ ଦିଅନ୍ତି। ଆଇକି ଦେଖ। ହଁ, ଆଇ ପାନ ଖାଇକି ସେଠିକି ହଲେଇଲେଣି। ଅଜାଙ୍କ ମନଟା ଆଜି ଦୁଃଖ।
ଆମ ବାପା ପ୍ୟାଣ୍ଟକୁ ଦେଖିଲଣି କି? କୋଉ ପ୍ୟାଣ୍ଟ, ଫିତା ଲଗା ପ୍ୟାଣ୍ଟ ପିନ୍ଧିଛନ୍ତି। ଫିତା ଯାକ ବାବା, ଫିତା ଯାକ।
ଏରେ ବୋପାଲ, ଅଜା ଷ୍ଟିଲ୍ ବଡି। ଅଜା କଣ ଏମିତି କହୁଛନ୍ତି ତମକୁ?
ଏ ଜଗାର ଯୋଉ ପ୍ୟାଣ୍ଟ ବାଡ଼େ ତାକୁ ମୁଁ ପିନ୍ଧିବାକୁ।
ଅଜାର ଘୁଙ୍ଗୁର ହଉଛି।
ମାନିଯା।
ଅନିଲ ଭାଇ ସାଙ୍ଗମାନେ ଏଇଲେ ଆସିକି ପହଞ୍ଚିଲେ ଆମର।
ମୁଁ ଆସି କେତେବେଳେ
ହିନ୍ଦୀ ମାଷ୍ଟରଟି।
ଏଇ ଆଇଲା, ଏଇ ଆଇଲା, ଆକୁ ଭିଡରେ ପୁରା, ଆକୁ ଭିଡରେ ପୁରା।
ଅଜାଙ୍କ ସାଙ୍ଗେ ସମସ୍ତେ ଲାଗିଲା ଆଉ।
ଅଜା ଯାହା ବେଲେ ଗୋଟେ ଅଜା ନା।
ଭାଙ୍ଗ ଦେଇକି ଆଇଛି।
ଆଇ ଦେଇଦେଇଛି, ଆଇ ଦେଖୁନ କେମିତି ହଉଛି। ଆଇର ମୋର ଉଠେଇ ସାରିଲା, ସିନ୍ଦୁର ଦେଖୁନ, ଆଇ ମୁଣ୍ଡ ନେଇ ମାରିଦେଇଛି।
କାଇଁ, ଆଉ ଟିକେ ନଉନୁ? ମତେ ଅଳ୍ପ ଦିଅ, ବାସ୍ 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 ବାସ୍। ଫଳ ଗୁଡ଼ା ଶିବୁନାକୁ ଘରକୁ ଦେଇଦବ। ଅନଲାଇନ୍ ତମର ଖଟା।
Salad, salad, salad.
ନଟିଆର ମେନ୍ ଆଇଟମଟା ଆଉ।
ସାଲାଡ ଖାଇବି ଭାଇନା।
ମତେ ଟିକେ ଦହି ଦିଅ, ନଟିଆ, ମତେ ଟିକେ ଦହି ଦିଅ। ହଁ, ସେମିତି ହଁ, ସେମିତି ଦେଇଦିଅ।
ନା, ଏତେ କଥା ନାହିଁ, ସବୁ ଆମ ସବୁ ଠିକ ଅଛି, ପାଣି ବୋତଲ ଗୋଟେ।
ବାସ୍। ଗିଲାସ ଦେଇଦେ, ପିଆଇ ଦେବେ ନା। ଲଙ୍କା ଆଇଟମଟା ମିଳିଛି, ସେଇଟା ଦଳିଦେବା ଗରମ ଗରମ। ଏଇଟା ନଦେଲେ ମଜା କ'ଣ? କେତେ ଚାଚିକିରେ ଗରମ ଗରମ ସାଙ୍ଗେ ସାଙ୍ଗେ ବାହାରିଲା। ରେଡ଼ି ଟିକି ପୁଅ। ଆଉ ଏପଟେ ସମସ୍ତେ ବସିଛନ୍ତି ସାଙ୍ଗମାନେ। ଆରମ୍ଭ ହେଲା ଏବେ ଜଷ୍ଟ ଖାଇବା। ଆଉ ମନ୍ଦିରର ମାନେ କଣ କହିଲେ, ଜାଗାଟା ମସ୍ତ ହେଇଛି ନା ଶିବୁ ନା? ଚାଲ, ଏଇଭଳିଆ ପରିବେଶରେ ଏଇଭଳିଆ ଖାଦ୍ୟ ତାତିଛି ମାନେ ଅଲଗା ପ୍ରକାର।
ଆଇକି ତ ଭାଙ୍ଗ ପଣା ଦେଇ ଦେଇଛନ୍ତି ଯେ ଆଇ ବାଇଆ ହେଇଯାଉଛି, ତାକୁ ଆଉ ଡାକୁନାହାନ୍ତି। ଆଇ ଡାକିଲା ଖାଇ।
ଆଇ ସେଠି ଭାଙ୍ଗ ଖାଇକି ପୁରା ଚୋର। କଣ ଲେ, ତମେ ଖାଇବନି କି ଆଉ? ହୁଁ।
ତୁଇ ସାର୍ଟ ଦେଇଛି।
ମତେ ଟିକେ ଡାଲମା ପାଣି ଦେଇଦବ, ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ, ବାସ୍ ବାସ୍ ବାସ୍।
ଡାଲି ବି ମୋର ପଶିବନି। ମୋର ଫଳ କରିଦବ, କିନ୍ତୁ ମୁଁ ଡାଲମାର ପାଣି ଦେଇଦିଏ, ଡାଲି ମୋର ଯିବନି ଦେହରେ।
କାହିଁକି?
ଡାଲିଟା ମତେ ଭଲ ଲାଗେନି।
ସାଲାଡ଼ରେ ଲୁଣ ପଡୁନି।
ସାଲାଡ଼ ତ।
ଆରେ, ସାଲାଡ଼ରେ ଲୁଣ ପକେଇନୁ?
କାକୁଡ଼ିରେ ଯଦି ଲୁଣ ପଡ଼େନି, ଲୁଣ ପୁଣି ପତ୍ର ସହିତ ଦିଆହେଇଛି।
ମୁଁ ତତେ ଲଙ୍କା ଦଳି ସାରିଲିଣି।
ସେଇ ଲଙ୍କା ଦଳି ମିଶେଇ ଦେଇ ଖାଇଦେବା, ଆଉ ଟିକେ ଆଉ ତା ଭଳିଆ ମଜା ଆଉ କଣ ଅଛି?
ସତ କଥା। ନା, ଡାଲମା ପରଫେକ୍ଟ ରାଗ ହେଇଛି, ଡାଲମା ବଢିଆ ରାଗ ହେଇଛି।
ଲୁଣ।
ଭାଇନା ଆମର ନଙ୍ଘା ରାନ୍ଧି ଦିଅନ୍ତି ଆଉ।
ଲଙ୍କା ଗୋଟେ ଦେ, ନହେଲେ କଣ୍ଟଳ କରିଦିବୁ।
ଲୁଣ।
ନା, ଲୁଣ ଅଛି, ଲୁଣ ଅଛି, ଲୁଣ ଦିଅନି।
ଲୁଣ ଦେଇ।
ଅଜା, ତମେ ଖାଇବନି? ଅଜା, ତମେ ଖାଇବନି?
ଯେହେତୁ ତମକୁ ଲୁଣଟା ଅଧିକା ଦେଲି କଣ ପାଇଁ? ଲୁଣ ମାଗୁଥିଲ ଅଲଣା ହେଇଥିଲା ଲେଖା।
ଆରେ ଇଏ କଣ?
ସେ ଆଉ ନାହିଁ ହୋସରେ, ବିଞ୍ଚି ସାରିଲାଣି ସବୁ।
ଅଜା, ଡାଲମା ଲଙ୍କା ଗୋଟେ ଡାଲମା, ଲଙ୍କା ଡାଲମାରେ ଅଛି, ଦେବ।
ଖାଲି ପାଣି।
ମା ଝିଅ ଖାଉଛନ୍ତି।
ଆଉ ଯୋଉ ଫଳର ଯୋଉ ପଡୁଛି, ଫଳ କିଏ ଖାଇବ?
ମୋ ନାନୀ
ମତେ ବି ଦେଇଦେଲେ।
ପାଣି ମାଗିଲା କିଏ?
ଲଙ୍କାଟା ଡାଲମାର ମସ୍ତ। ଏ ଲଙ୍କାଟା ଶୁଖି ହେଇଛି, ଯଦି ତା ଦେହରେ ପାଣି ବାହାରିଥାନ୍ତା ଚଳିବ, ଏଇ ତ ଚଳିବ ଆଉ।
ଲଙ୍କା ଏଇନା ଚୋବେଇ ପକେଇବି। ଗୋଟେ ଆଜି କଣ ରାଗ ଟିକେ ଇଚ୍ଛା ହଉଛି।
ରାଗଟା ହେଲେ ହଜମ ହେଇଯିବ।
ନା, ପଣା ପିଇଦେଲି ବୋଲି, ଭାଙ୍ଗ ପଣା ଟିକେ ପିଇ ଦେଇଛି ବୋଲି ବାନ୍ତିଆ ଲାଗିଥିଲା।
ସେଇଥିପାଇଁ ତତେ ଇଏ ହଉଛି ଆଉ।
ରାଗ ଟିକେ ଇଚ୍ଛା ହଉଛି ଖାଇବାକୁ।
ଦରକାର ହେଲେ କହିବି। ଲଙ୍କା ଦରକାର ନାହିଁ।
ଆମକୁ ଆଉ କେତେ କଣ ଗାଣ୍ଡି ପୋଡା କରିବ ବୋଧେ।
କଞ୍ଚା।
ଲଙ୍କା ମୋର ଭରା ଏବେ ଶିବୁନା।
ଅନିଲ ନା, ପାଣି ବୋତଲ ନାଇଁ ତୁ ଆଗ ମତେ ଗୋଟେ ଦେଇଦେ।
ଛୁଆଙ୍କୁ ସବୁ ରାଗ ହେଲାଣି। ରାଗ ହଉଛି ରେ? ଜମା ରାଗ ନାହିଁ। ତମେ କୁଆଡ଼େ ପଳେଇଥିଲ? ମୁଁ ସକାଳେ ଭିଡ଼ିଓ ଆରମ୍ଭ କଲାବେଳେ ନଥିଲ ତ, କୁଆଡ଼େ ପଳେଇଥିଲ?
ମୁଁ ଯାଇଥିଲି, ଦୋକାନ ଯାଇଥିଲି।
ଦୋକାନ ଯାଇଥିଲ?
ହଁ।
କାହା ସାଙ୍ଗରେ ବା?
ସାନ
ମିଛ କଥା କାହିଁ କହୁଛ? ତମେ ବା ନୁନାନୀ ଘରୁ ଯାଇଥିଲ। ଯାଇଥିଲ ନା?
ନନା।
ଯାଇଥିଲ ନା?
ହଁ।
ସାଙ୍ଗମାନଙ୍କୁ ଟିକେ କହିଦିଅ ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ, କହିଦିଅ।
ଦୋକାନ ମୁଁ ନେଇକି କୁକୁରି ସେଉ।
ସେଉ।
ହଁ।
ହଁ, ହଉ, ତମେ ଟିକେ କହିଦିଅ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ।
ଆଉ ଏଇଠି ରଖୁଛି।
ପୁଣି ଭେଟ ହବା କାଲି।
କାଲି।
ରହିଲୁ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗେଲ ଗୋଟେ, ଆଉ ମତେ।